ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। 10 ଜୁନରେ ଶପଥ ନେବେ ବିଜେପି ମୁଖ୍ୟମନ୍ତ୍ରୀ। ଏଥର ବିଜେଡି ଯିବ, ବିଜେପି ଆସିବ। ମୋଦି ଦେଲେ ଗ୍ୟାରେଣ୍ଟି, ଓଡ଼ିଶା ବାହାରର କେହି ନୁହେଁ, ମାଟିର ପୁଅ କି ଝିଅ ହେବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଏବଂ ଖଡ଼ିଆଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ପ୍ରଚାର। କହିଲେ ଦିନରେ ସ୍ୱପ୍ନ ଦେଖୁଛି ବିଜେପି, ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ଅପିଲ। ପାଣ୍ଡିଆନ କହିଲେ 9 ଜୁନରେ ଶପଥ ନେବ ନବୀନ ସରକାର। ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରି କହିଲେ ରାଜ୍ୟ 30 ବର୍ଷ ପଛକୁ ଫେରିଯିବ। ଆସନ୍ତାକାଲି ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 11 ରାଜ୍ୟର 93 ଆସନରେ ପଡ଼ିବ ଭୋଟ। ମଇଦାନରେ 1352 ପ୍ରାର୍ଥୀ। ଅମିତ ଶାହା, ମନସୁଖ ମାଣ୍ଡବ୍ୟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବରାଜ ସିଂ ଚୌହାନ, ଦିଗ୍ବିଜୟ ସିଂ ଏବଂ ସୁପ୍ରିୟା ସୁଲେଙ୍କ ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡର 9ଟି ସ୍ଥାନରେ ଇଡି ରେଡ୍, 25 କୋଟି ଟଙ୍କା ଜବତ। ମନ୍ତ୍ରୀଙ୍କ ପିଏଙ୍କ ଘରୋଇ ସହାୟକଙ୍କ ଘରୁ ମିଳିଲା ଟଙ୍କା ପାହାଡ଼। ମେସିନ୍ ଲଗାଇ ଚାଲିଛି ଟଙ୍କା ଗଣତି। ରାତିରେ ଲାଗିବ ବ୍ରେକ୍। ପଶ୍ଚିମ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଉଛି ବାଦଲ। ଆଗାମୀ 3ରୁ 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦିନ ତାପମାତ୍ରାରେ 4ରୁ 6 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା। କାଲିଠୁ ବର୍ଷା ଆକଳନ। ପ୍ରକାଶ ପାଇଲା ଆଇସିଏସ୍ଇ ଆଇଏସ୍ସି ବୋର୍ଡ ରେଜଲ୍ଟ। ଦ୍ୱାଦଶରେ ପାସ୍ ହାର 98.19%, ଦଶମରେ ପାସ୍ ହାର 99.47%। ବୋର୍ଡର ଅଫିସିଆଲ ୱେବସାଇଟ୍ରେ ଫଳ ଉପଲବ୍ଧ। ମେ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ରଥ ନିର୍ମାଣ ପାଇଁ ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ। ଆଜି ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଲାଗି ହେବ ପଇତା। ସନ୍ଧ୍ୟା 6ରୁ ରାତ୍ର 10 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।